ମଜବୁତି ଅଛି। ପଛପଟେ ବଢ଼ିଆ ସୁନ୍ଦରିଆ ଦୃଶ୍ୟ ଦେଖାଯାଉଛି। ଆହା, କେତେ ସୁନ୍ଦର ଲାଗୁଛି। ମୁଁ କୋଉଠି ଅଛି ଆପଣ ଭାବୁଛନ୍ତି? ଆଜ୍ଞା ଦେଖନ୍ତୁ, ଖାନା ସହିତ ଗାନା ସେଟା ତ ଆଗରୁ ହୁଏ, ତା ସହିତ ପିକନିକ ବି ହବ। ପିକନିକ କାହିଁକି? କାରଣ ଖୋର୍ଦ୍ଧାରେ ସବୁଠୁ ଫେମସ୍ ପିକନିକ ସ୍ପଟ ଅଟ୍ରିରେ ମୁଁ ପହଞ୍ଚି ଯାଇଛି। ଆଉ ଗାନା କିଏ ଗାଇବେ? ଆହା, ସ୍ମରଣିକା। ଆଉ ସ୍ମରଣିକା ସହିତ ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି ବା, ସିଏ ପହଞ୍ଚି ସାରିଲେଣି। ଆଉ ସେଇଠି ପହଞ୍ଚିକି ଆମେ ଖାଇବା ଗାଇବା, ପୁରା ଫୁଲ ବୋବାଲ ମଜା କରିବା। ଚାଲନ୍ତୁ ମାଲିକେ, ଯିବା ଆମର ଭୁରି ଭୋଜନ କରିବା ପାଇଁ। ହାଇ ସ୍ମରଣିକା।
ହାଇ କୋମଲ।
କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ପୁରା ବଢିଆ କିଣି ଅଛି। ଆଚ୍ଛା ସ୍ମରଣିକା, ଏତେ ଦୂରରେ କାହିଁକି ଛିଡା ହେଇଛ ଯେ? ଆସ। ଆଚ୍ଛା, ଆମେ ତ ଏଇଠି ପହଞ୍ଚି ଗଲେଣି। ଭୁରି ଭୋଜନରେ ପୁରା ପେଟ ଭର୍ତ୍ତି ଖାଇବା ଖାଇବା, ବୁଝିଲା? ଆଜି ପୁରା ବଢିଆ କିଣି ଆମେ ଖାଇବା, ପୁରା ଭୁରି ଭୋଜନ କରିବା।
ପୁରା
ଆମ ଭାଉଜ, ଆରେ ଭାଉଜ,
Welcome Komal, welcome Smaranika.
କେମିତି ଅଛ ତମେ ଭାଉଜ?
ମୁଁ ତୁମ ଗୀତ ଏଫଏମ୍ ରେ ଶୁଣିଥିଲି, ଯାହା ଦେଖିବାର ସୁଯୋଗ ପାଇଲି ଆଜି, ମୁଁ ବହୁତ ଖୁସି।
ହଁ କି? ଏ ଆରେ ବାପ ରେ ବାପ,
ଆଉ ଇଏ ତ ପୁରା ସ୍ମରଣିକା ତ ପୁରା ମିଡିଆରେ ପୁରା ହାଇଲାଇଟ୍ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ।
ବାह।
ଆଉ ଆମେ ଆପଣଙ୍କ ଅପେକ୍ଷାରେ ସବୁ ଥିଲୁ।
ଆଚ୍ଛା,
ଆଜି ଭୁରି ଭୋଜନ ଆମେ ସବୁ ପ୍ରସ୍ତୁତ କରିଦେଇଛୁ।
ମାନେ ତୁମେ ଭଲ କାଇଁ ପ୍ରସ୍ତୁତ କରିଛ ତ?
ହଁ,
ତମେ ମତେ ଜିନିଷ ଆଣିବାକୁ ଦେଲନି, ସବୁ କିଛି ତମେ ହିଁ କରିଛ। ମୁଁ ଭାବୁଛି ସବୁ ଜିନିଷ ଥିବ।
ଆମେ ତମକୁ ଗେଷ୍ଟ ଭାବରେ ଡାକିଥିଲୁ, ଆମେ ସେଇଟା ପ୍ରସ୍ତୁତ କରିବୁ ନା ତମେ କରିବ କି?
ଆରେ ଗୁଲୁଗୁଲିଆ ଭାଉଜ, ଆମେ ଆଉ କାଇଁ ଅପେକ୍ଷା କରିବା? ଚାଲ ଭାଉଜ, ବସିଯିବା ଆଉ ବନେଇବା ଆରମ୍ଭ କରିବା।
ଆଉ ଅପେକ୍ଷା ହଉନି।
ଠିକ ଅଛି, ଚାଲ। ହୁର୍ର ହୁର୍ର, ପାରା ଗୋଡଉଛି କି ମାଲିକେ? ନା ମ, ଏଇ ବର୍ଷା ଦିନେ ଦେଖୁନାହାନ୍ତି, ବେଳେ ବେଳେ ଇଏ ମାଛି ଗୁଡାକ ଆଜ୍ଞା ହାତ ପୋଛିକି ନିଜେ ବସିଯାଆନ୍ତି ଆମ ଖାଦ୍ୟରେ। ସେଇଥିପାଇଁ ଆଜ୍ଞା ଦେଖୁନାହାନ୍ତି ମୁଁ ଏମିତି ତାକୁ ଗୋଡଉଛି। ଆଉ ମାଲିକେ, ଆଉ ବର୍ଷା ଦିନ ଧର ଜୋରସେ ବର୍ଷା ହେଲା ଆଉ ବଢିଆ ଚୋଖା ଆଇଁଷ ବାରଟା ହେଇଥିବ, ତାହେଲେ ତମେ କଣ କରିବ? ମୋ ବଜାରକୁ ତ ଯାଇପାରିବନି। ହଁ, ଗୋଟେ ଉପାୟ ଅଛି, ଘରେ ଶୁଖୁଆ ଟିକେ ଥିବ ଆଉ ବାଡିରେ ଯଦି କଦଳୀ ସେ ଯୋଉ ଭଣ୍ଡାଟେ ଥିବ, ହଁ କଦଳୀ ଭଣ୍ଡା ତା ସହିତ ଶୁଖୁଆ, ତାର ଯୋଉ ମିଶାମିଶି ତରକାରୀଟି ହବ କି ଯାହା ହବ, ଯାହା ଲାଗିବ। ଆଜି ଆମ ସହିତ ଦେଖନ୍ତୁ ଭାଉଜ ଅଛନ୍ତି। ଭାଉଜ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ନା କଣ ତୁମର ଭାଉଜ?
ମୋ ନାଁ ସୁପ୍ରଭା ମହାପାତ୍ର।
ସୁପ୍ରଭା। ସୁପ୍ରଭା ଭାଉଜ ଚିଙ୍ଗୁଡି ଶୁଖୁଆକୁ ପୁରା ଏକଦମ ବଢିଆ କିଣି ଧୋଇ ଦେଇକି ରଖିଛ। ହଉ, ତାହେଲେ ଆମେ ଡେରି କାହିଁକି କରିବା, ଆରମ୍ଭ କରିବା। ଏ ଗରମ ପାଣିରେ ଆମର କଣ ହବ ନା, ଆମର କଦଳୀ ଭଣ୍ଡା ଯୋଉ ଫୁଲ ଅଛି ତା କଷଟାକୁ ଚଢେଇବା ପାଇଁ ଗରମ ପାଣି ପକେଇବା ନାଇଁ?
କଦଳୀ ଭଣ୍ଡା ପଡ଼ିବ।
ହଉ, ଆଉ ଦରକାର ପାଣି ନାଇଁ, ଆଉ ରଖିଦା।
ନାଇଁ,
ଭାଉଜ ମାନେ ଆସ, ସମସ୍ତେ ବାଛିବା ଆସ। ଆଚ୍ଛା, ତ ଆମେ ଆକୁ ଏମିତି କରିକି ହେଇଗଲା, ବାହାର କରିଦେଲି।
ପୁରା ଟୋଟାଲ କେଶରଟା ବାହାରିବ।
ଛୋଟ ବଡ଼ କଥା ଆଜ୍ଞା, ଗଣିତ ତ ମନେ ରଖୁନି, ଇଏ ସବୁ କେମିତି ମନେ ରଖିବି? ଆଚ୍ଛା, ଏବେ ଦେଖିଲ, ଠିକ, ବାସ୍ ସଇଲା।
ଠିକ୍ ହେଲା।
ମାଲିକେ, ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ କଦଳୀ ଭଣ୍ଡାର ଫୁଲରେ ଆପଣ ଯେମିତି ହେଲେ କଷଟା ବାହାର କରିବାକୁ ପଡ଼ିବ। ସେଇଥିପାଇଁ ଭାଉଜ ଆମର ଗରମ ପାଣି ପକଉଛନ୍ତି।
ଗରମ ପାଣି ବସେଇଛି,
ଗରମ ପାଣି ଟିକେ ଲୁଣ ପଡ଼ିବ ବୋଧେ, ନାଇଁ ନା ଲୁଣ ଦରକାର?
ଟିକେ ହଳଦୀ ପଡ଼ିବ।
ହଳଦୀ ପଡ଼ିବ। ଆଚ୍ଛା, ହଳଦୀ ପକେଇଲେ ତାର କଷ ଅଂଶ, ଆଚ୍ଛା, କଷ ଅଂଶଟା ବାହାରିଯିବ।
ଫୁଲଟା ପକେଇଲା ବେଳକୁ ହଳଦୀ ପଡ଼ିକି।
ଭାଉଜ ଦେଖିଲ, ଏ ପୁରା ହେଇଗଲା ନା ନାଇଁ?
ଠିକ୍ ଅଛି।
ଠିକ ଅଛି ନା ନାଇଁ? ଆମେ ଆକୁ କେବେ କାଢିଦବା ଆସ୍ତେ କାଢି।
ଏଇଟା ଏବେ ପକେଇବା।
ଏଇଟା ଏବେ ପକେଇବା। ଆଚ୍ଛା, ପକେଇକି ବାହାର କରିବା ନା କିଛି ସମୟ ଦେଖ, କିଛି ସମୟ।
ନା ନା, ଟିକେ ସମୟ ରହିଲା ପରେ ହଳଦୀ ଟିକେ ପକେଇଲେ ଲେଉଟା ଲେଉଟି କରିକି ତାପରେ ସେଇଟା କଢ଼ା ହେବ।
ଆଚ୍ଛା, ଆହା, ସ୍ମରଣିକା, ଇଏ ତା କଷ ଅଂଶଟା ଛାଡ଼ିଲା ପରେ ଆମେ ଖାଇବା ଆଗକୁ। ତା କଷ ଅଂଶ ଛାଡ଼ିଲା ଭିତରେ ତମେ ଟିକେ ଗୀତ ଗାଇକି ଆମ ସମସ୍ତେ ଟିକେ ଶୁଣେଇ ଦିଅନ୍ତ। ପାଗକୁ ତମ ଗୀତଟା ବଢିଆ ଲାଗନ୍ତା ଯେ।
ନିଶ୍ଚୟ ନିଶ୍ଚୟ। ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇଯା, ସେ ଗାଁକୁ ନେଇଯା, ଯା ଯା ରେ ଭାସି ଯା ମନ ପବନ ନୌକା।
ଏଇଟା ଏବେ କାଢ଼ିଦେବା।
ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇଯା, ସେ ଗାଁକୁ ନେଇଯା, ଯା ଯା ରେ ଭାସି ଯା।
ହଁ, ବଢ଼ିଆ ହେଇଛି ଗୀତ।
ଆଉ ତମ ଗୀତ ଗାଇଲ, ସେପଟେ ମୋ ଫୁଲର କଷ ଛାଡିଗଲା। ହେଲା ନା ନାଇଁ ଯେ ଭାଉଜ?
ହେଇଗଲା।
ହେଇଗଲା। ବାହାର କରିବା ବନ୍ଧୁମାନେ, ଦେଖନ୍ତୁ ଘୋଡ଼ଣା ଉଠାଯାଉ, ଉଠିଗଲା। ଆହା, ଆଚ୍ଛା, ବର୍ତ୍ତମାନ ଭାଉଜ ଆମେ କଣ କରିବା?
ତାକୁ ତେଲ ପକାଇକି ତାକୁ ଭାଜିବା।
ହଁ, ତେଲ ପକେଇକି ଆମେ ଭାଜିବା ନାଇଁ?
ଅଳ୍ପ ତେଲରେ।
ଏଇ ଫୁଲଟାକୁ ଟିକେ ଭାଜିବା ଭଲ କିଣି। ଠିକ ଅଛି, ତାହେଲେ ଆମେ ପାଣି ଗ୍ଲାସ ନେଇଛେ। ଏଇଠି ରହିଲା ତେଲ। ଆମେ ବ୍ୟବହାର କରୁଛେ ସୋରିଷ ତେଲ, କାରଣ ସୋରିଷ ତେଲର ଯୋଉ ବାସ୍ନା, ଆଉ ଖାସ କରିକି ଯେତେବେଳେ ଆମେ ରାଇ କରୁଛେ ତ ନିହାତି ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ଅଳ୍ପ ପରିମାଣର ତେଲ, ମାନେ ପାଖାପାଖି ମତେ ଲାଗୁଛି 2 ଚାମଚ ତେଲ ଆମେ ପକେଇଛେ ନାଇଁ?
ଆମେ ଅଳ୍ପ ପରିମାଣରେ ତେଲ ଦେବା।
ଆଚ୍ଛା, ତାପରେ କଣ କରିବା?
ତାପରେ କଦଳୀ ଫୁଲଟାକୁ ଭଜାଯିବ।
କଦଳୀ ଫୁଲ ଭଜା ଯିବ। ଓହୋ ହୋ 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 ହୋ, ଏ ସୁନ୍ଦର ଶବ୍ଦ, ଏ ଭଜାର ଶବ୍ଦ ଆଜ୍ଞା ବାଜିଲା ମାନେ କାନରେ ପାଟିରୁ ପାଣି ବାହାରି ଆସେ।
ପିଠା ପାତିଆଟା, ପିଠା ପାତିଆଟା ସେପଟେ ନେଇଗଲା।
ହଁ, ଖଡ଼ିକା ଖଡ଼ିକା ଏଇଠି ମୋ ପାଖରେ ଅଛି ଖଡ଼ିକା। ମାଲିକା ଦେଖନ୍ତୁ, ଆମର ଯୋଉ ଫୁଲ ଯୋଉଥିରୁ ଆମେ କଷ ଛଡେଇ ସାରିଛୁ, ତାପରେ ଆମେ ହାଲକା ଟିକେ ସୋରିଷ ତେଲ ପକେଇଲେ, ତାପରେ ବର୍ତ୍ତମାନ ଆମେ ତାକୁ ହାଲକା ଟିକେ ଭାଜିବା। ଆଚ୍ଛା ଭାଉଜ, ଏଇଟା ଭଜା ହେଇସାରିଲା ପରେ ଆକୁ କାଢିଦବା। ତାପରେ କଣ କରିବା ଆମେ?
ତାପରେ ଚିଙ୍ଗୁଡ଼ି ଶୁଖୁଆ ଭାଜିବା।
ଚିଙ୍ଗୁଡ଼ି ଶୁଖୁଆ ଭାଜି। ଓ ଇଏ ମାଛି ହେଇଗଲା।
ଇଏ ହେଇଗଲା, ଏବେ ଇଏ ହେଇଗଲା।
ଆଚ୍ଛା ଠିକ ଅଛି, ତାହେଲେ ଆମେ ଆକୁ ଏବେ ବାହାର କରିବା।
ତାପରେ ଆମେ ଚିଙ୍ଗୁଡ଼ି ଶୁଖୁଆ ଭାଜି।
ଚିଙ୍ଗୁଡ଼ି ଶୁଖୁଆ ପକେଇବା ନାଇଁ, ତା ପାଇଁ ବି ଆମେ ତେଲ ପକେଇବା ନାଇଁ? ଠିକ ଅଛି।
ଚିଙ୍ଗୁଡ଼ି ଶୁଖୁଆ ଟିକେ ବେଶୀ ତେଲ ପଡ଼ିବ।
ଚିଙ୍ଗୁଡ଼ି ଶୁଖୁଆରେ ବେଶୀ ତେଲ, ସେଇଥିରେ ଟିକେ ହଳଦୀ ପଡ଼ିବ ନାଇଁ? ଭାଉଜ ମତେ ସେଇଟା ଟିକେ ଦେଲ, ସେ ଚାମଚଟା ଟିକେ। ଏଡ଼େ ବଡ଼ ଚାମଚରେ ଆଗେ କୁହାଯାଏ କି ଆମେ ଚାହିଁଲେ ଚାମଚରୁ ବି ଦେଖନ୍ତୁ ଚୋପା ଛଡ଼େଇ ପାରିବା।
ହେଇପାରୁଛି।
ଏତିକି ଅଦା ଆମେ ଛେଚିବା, ଟିକେ ଅଦା ଏତିକି।
ଟିକେ ଅଦା, ବାସ୍,
ହଁ, ସଇଲା ମାଲିକେ, ତାହେଲେ ହେଇଗଲା। ଆଉ ଡେରି କାଇଁ କରିବା, ବାହାର କରିଦବା ନା କଣ କହୁଛ?
ବାହାର କରିଦେବା।
ଧରିବି କି ପ୍ଲେଟଟା?
ମୁଁ ଧରିଲି।
ବାହାର କରିଦବା। ହଉ କର।
ଟିକେ ଫୁଟଣ ପକେଇଲି।
ଟିକେ ଫୁଟଣ ପକେଇବା, ଅଳ୍ପ ଟିକେ ଚିନି ଆମେ ପକଉଛେ, କାଶ୍ମୀରୀ ଚିଲି।
ଫୁଟଣ ପରେ ଟିକେ ଚିନି ଦେବା, କାଶ୍ମୀର ଚିଲି।
ନିଅ ଧନ, ପକାଅ ପିଆଜ, ବାସ୍।
ତାପରେ ଆମେ କଞ୍ଚା ଲଙ୍କା 2ଟା ଚିରିକି ଦେବା।
ଆଚ୍ଛା, ଆମେ ତ ଅଦା ଛେଚି ଦେଇଛେ, ଏତିକି ଅଦା। ହଁ, ତା ସହିତ ରସୁଣ ପକେଇବା।
ତା ସାଙ୍ଗେ ରସୁଣ ଛେଚିଦେବା,
ଆଚ୍ଛା ଠିକ ଅଛି। କେତେ ରସୁଣ, କେତେ କୋଲା ରସୁଣ?
3-4 କୋଲା ପଡ଼ିବ।
ଅଧା ଇଞ୍ଚର ଅଦା ପାଖାପାଖି, ତା ସହିତ 3ରୁ 4 କୋଲା ରସୁଣ ଯୋଉଟା କି ଆମେ ଦର ଛେଚା କରିଛୁ, ପକେଇଦବା ଏଥିରେ।
ତାପରେ ଆମେ ଗୋଟେ ଟମାଟୋ କାଟିକି ଦେବା। ଏବେ ଆମେ ଏଗୁଡ଼ା ପକେଇବା, ଶୁଖୁଆ ଆଉ କଦଳୀ ଫୁଲ।
କଣ ପକେଇବା? ଶୁଖୁଆ। ଆଚ୍ଛା, ତାହେଲେ ଇଏ ମସଲା କେତେବେଳେ ଦବା? ସୋରିଷ ମସଲା?
ଏଇଟା ଦେବା। ଏଇଟା ଦେଇ ସାରିଲା ପରେ, ଖରଡ଼ିଲା ପରେ ତାପରେ ଦିଆହେବ।
ଲୁଣ ଦବା ଟିକେ। ଆଚ୍ଛା ଠିକ ଅଛି, ଆମେ ଲୁଣ ଦବା, ଟିକେ ହଳଦୀ ପକେଇବା,
ସ୍ୱାଦ ଅନୁସାରେ ଟିକେ ହଳଦୀ ଦେବା। ତାପରେ ସୋରିଷ ବଟାଟା ଦେବା।
ତାପରେ ଆମେ ପକେଇବା ସୋରିଷ ବଟା। ଆଚ୍ଛା, ସୋରିଷ ବଟାରେ ଆମେ ପକେଇଛେ ସୋରିଷ।
ସୋରିଷ ଟିକେ, ଜିରା ଦିଆହେଇଛି, ବାକି ରସୁଣ ଆଉ ଲଙ୍କା,
ହୁଁ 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 ଆଚ୍ଛା, ଲଙ୍କା ମାନେ କଞ୍ଚା ଲଙ୍କା ଦିଆଯାଉଛି।
କଞ୍ଚା ଲଙ୍କା।
ଆଚ୍ଛା ଠିକ ଅଛି। ଖାଇସାରିଲା ପରେ ସ୍ୱାଦ ଅନୁସାରେ ମୁଁ କହିବି କି ଏଇଟା ଆପଣ କାହା ସହିତ ଖାଇଲେ ସବୁଠୁ ବଢିଆ ହବ।
ଏବେ ଟିକେ ପାଣି ଦେବା।
ପାଣି ଦେବି, ଧନିଆ ପତ୍ର।
ଧନିଆ ପତ୍ର। ଭାଉଜ, ଡେରି ନ କରିକି ବେଗେ ବେଗେ ପକାଅ, କେମିତି ଲାଗୁଛି ସେଇଟାକୁ ଆମକୁ ଦେଖିବାର ଅଛି।
ହୁଁ, ଦେଲି ପରା।
ଆହା ହା, ଆଗେ ଆମେ ଚିଙ୍ଗୁଡ଼ି ଖାଇବା, ଆଗେ ଶୁଖୁଆଟା କେମିତି ଲାଗୁଛି ଖାଇବା ନା ଆଉ। ବା, ଆହା, କଣ ଧନ ମନ୍ଦି କଣ ତମେ କରିଲ। ଆଚ୍ଛା ଭାଉଜ, ଇଏ ଖାଇବା ଖାଇଲା ଭିତରେ ଯୋଉ ପ୍ରଣାଳୀଟା ତୁମେ କରିଲ ପୁରା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଟିକେ ସରଳ ସରଳ କହିକି ଶୁଣେଇ ଦିଅ ଆମକୁ ଟିକେ।
ହୁଁ। ପ୍ରଥମେ କଦଳୀ ଭଣ୍ଡାଟା ଛଡ଼ା ହେବ, ତା ଫୁଲରୁ କେଶରଟା ବାହାରିଯିବ।
ହୁଁ ହୁଁ
ସେଟା ପାଣି ଗରମ କରାହେବ, ସେଥିରେ ପଡ଼ିବ ହଳଦୀ ଟିକେ ପଡ଼ିବ, ସେଟା ଘୋଡ଼ିଆ ହେବ।
ହୁଁ ହୁଁ
ତାପରେ ସେଟା କଢ଼ା ହେଇଯିବ।
ଆଚ୍ଛା।
କଢ଼ା ହେଇଗଲା ପରେ ଚିଙ୍ଗୁଡ଼ି ଶୁଖୁଆ ବତୁରିକି ଥିବ, ଚିଙ୍ଗୁଡ଼ି ଶୁଖୁଆ ଛଣା ହେଇକି ଭଜା ହେବ, ଭଜା ହେଇକି କଢ଼ା ହେଇଯିବ।
ହୁଁ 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 ହୁଁ
ତାପରେ ଆମେ କିଛି ତେଲ ନେଇକି ତା ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ଫୁଟେଇବା।
ହୁଁ ହୁଁ
ତାପରେ ପିଆଜ, ରସୁଣ, ଅଦା ତାକୁ ଫୁଟଣ କରିକି ଫୁଟେଇକି ବଘାରିବା।
ହୁଁ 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 ହୁଁ
ତାପରେ ଏଇ ଯେଉଁ ଫୁଲ ଆଉ ଚିଙ୍ଗୁଡ଼ି ଶୁଖୁଆ ଥିବ, ତାକୁ ସେଇଥିରେ ଫୁଟଣ ଦିହରେ ଫୁଟେଇକି ଲେଉଟା ଲେଉଟି କରିବା।
ହୁଁ
କରିସାରିବା ପରେ ତାକୁ ଆମେ ସୋରିଷ ଦେଇକି ଲେଉଟେଇବା।
ଆଚ୍ଛା,
ଲେଉଟେଇକି ତାପରେ କିଛି ପାଣି ଦେଇଦେବା ଆଉ
ପାଣି ଦେଇକି ଅଳ୍ପ ଟିକେ ଫୁଟେଇବା ଶେଷ।
ଫୁଟେଇବା। ଆଉ 5 ମିନିଟ୍ ଫୁଟି ସାରିଲା ପରେ ସେଟା କଢ଼ା ହେଲା ପରେ କିଛି ଧନିଆ ପତ୍ର ଆଉ କିଛି ପିଆଜ ଦେଇକି ଖାଇବା।
ହୁଁ।
ଆଉ
ୟା ପରେ ଆହୁରି ଗୋଟେ ବଢିଆ ସୁପର ଆଇଟମଟେ ପ୍ରସ୍ତୁତ ହବାକୁ ଯାଉଛି। ମୁଁ ଇଏ ଖାଇଲା ଭିତରେ ଆପଣମାନେ ଘରେ କେମିତି ବନେଇବେ ତା ବିଷୟରେ ଭାବୁଥାନ୍ତୁ। ନିଅ ଭାଉଜ, ନିଅ ଖାଅ। ମାଲିକେ, ଇଏ ଆମର କଦଳୀ ଭଣ୍ଡା ଆଉ ଚିଙ୍ଗୁଡ଼ି ଶୁଖୁଆର ଯୋଉ ରାଇ ହେଇଥିଲା, ପାଟି ପୁରା ଖୁସି ହେଇଗଲା, ମନ ଖୁସି, ପେଟ ଖୁସି। କିନ୍ତୁ ଜାଣିଛନ୍ତି, ଥରେ ପାଟିରେ ଇଏ ଯୋଉ ଶୁକ ବାସ୍ନାଟେ ଲାଗିବ, ମନ କହିବ ଆଉ ଟିକେ, ଆଉ ଟିକେ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଆଇଟମ ପରେ ପୁଣି ଥରେ ଆଉ ଗୋଟେ ଭୁରି ଭୋଜନର ବଢିଆ ଓଡ଼ିଆ ଦେଶୀ ଖାଦ୍ୟ ଆଇଟମ ନେଇକି ଆମେ ଆସିଛୁ। ଆମ ସହିତ ଗୋଟେ ସୁନ୍ଦରିଆ ଭାଉଜ ବସିଛନ୍ତି। ଇଏ କୋକୋଲି ଶୁଖୁଆଟା ଗୋଟେ ବଢିଆ ଦେଖାଯାଉଛି, ଦେଖୁନା, ପୁରା ବଢିଆ କିଣି ଧୋଇକି ଭାଉଜ ଆମର ରଖିଛନ୍ତି। ହେଲେ ପୋଇ ପତର, ଏତେ ଗୁଡେ ପରିବା, ମସଲା, କଣ ଆଜି ଆମେ କରୁଛେ?
କୋକୋଲି ଶୁଖୁଆ ପରିବା ରାଇତା, ମାନେ କୋକୋଲି ଶୁଖୁଆ ପଡ଼ିବ, ତା ସହିତ ପରିବା ସବୁ ଗ୍ରୀନ୍ ପରିବା, ପୋଇ ପତ୍ର ସବୁ ପଡ଼ିକି, ପୁଆ ପଡ଼ିକି ସବୁ ରାଇତା ହେବ। ଆଉ
ଆଚ୍ଛା, ତାହେଲେ ଆମେ କାଇଁ ଅପେକ୍ଷା କରିବା, ହେଇଯାଉ ଭୁରି ଭୋଜନରେ କୋକୋଲି ଶୁଖୁଆ ରାଇତା। ଆଚ୍ଛା ଭାଉଜ, କଡ଼େଇ ତାତିଗଲାଣି।
କଡ଼େଇ ତାତିଗଲାଣି, ଆମେ ତେଲ ପକେଇବା।
ହଁ, ହୁଁ,
ତେଲ ଟିକେ ଅଧିକା ପକେଇବା, ଶୁଖୁଆଟା ଭାଜି ହେବା ପାଇଁ।
ଶୁଖୁଆଟା ଭାଜି ହେଇଯିବ। ହଁ, ତେଲ ତାତିଗଲାଣି ଭାଉଜ, ବେଗେ ବେଗେ ପକାଅ ମାଛ। ହଁ, ଆହା ହା ହା, ଏଇ ଯୋଉ ପଡିଲା ସମୟରେ ଯୋଉ ଶବ୍ଦଟା ହୁଏ ବଢିଆ ଲାଗେ, କଣ ନା ପେଟର ଭୋକ ଆହୁରି ବଢିଯାଏ।
ତାପରେ ଲୁଣ ଟିକେ, ଟାଇଟ୍ ଲୁଣ ହଳଦୀ ଟିକେ ପକେଇବା।
ଲୁଣ ଟିକେ ହଳଦୀ ଟିକେ ପକେଇବା ନାଇଁ? ବେଶୀ କଡା ଭାଜିବା ନା ଏମିତି ଅଳ୍ପ ଟିକେ ଭଜା ହବ? କଡା ଭଜା।
କଡ଼ା ଭଜା ନହେଲେ ମାନେ ଆଇଁଷିଣିଆ ବାସ୍ନାଟା ଟିକେ ଅଧିକ ଜଣାପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଭାଉଜ, ଶୁଖୁଆ ପୁରା ଭଲ କିଣି ଭଜା ହେଇଗଲାଣି ନାଇଁ?
ଓହ୍ଲେଇ ଦେବା।
ଓହ୍ଲେଇ ଦିଅନ୍ତୁ। ଓ
ତାପରେ ଆମେ ସୋରିଷ, ଜିରା, ରସୁଣ ବାଟିବା।
ଠିକ ଅଛି, ସେ ଦାୟିତ୍ୱଟା ସ୍ମରଣିକାଙ୍କର, ସିଏ ବର୍ତ୍ତମାନ ବାଟିବା ଆରମ୍ଭ କରିବେ। ଆରେ ସ୍ମରଣିକା, କଥା ତ ମୁଁ କହିଦେଲି, କିନ୍ତୁ ତମେ କେବେ ଶିଳରେ ବାଟିଛ ନା ବାଟିନା?
ମୁଁ ତ ଗ୍ରାଇଣ୍ଡର ଏଜ୍ର ଛୁଆ, ତଥାପି ଚେଷ୍ଟା କରିବା।
ଭାଉଜ, ତ ଆମର କଡ଼େଇଟା ତାତି ଗଲାଣି, ଆମେ ତାହେଲେ ସୋରିଷ ତେଲ ପକେଇଦେଲେଣି ନା ନାଇଁ?
ହଁ,
ଫୁଟଣ ଟିକେ, ଶୁଖିଲା ଲଙ୍କା। ଆଚ୍ଛା ଠିକ ଅଛି, ତମେ ଫୁଟଣ ପକାଅ, ମୁଁ ଶୁଖିଲା ଲଙ୍କା ପକଉଛି। ସୋରିଷ ବଟା ତାପରେ ଆମେ ପକଉଛେ, ଯାହାକୁ ସ୍ମରଣିକା ବଢିଆ କିଣି ବାଟି ଦେଇଛନ୍ତି।
ତାପରେ ପରିବା, ପୋଇପତ୍ର ସବୁ ପକେଇଦେବା। ତାପରେ ଲୁଣ ହଳଦୀ ଟିକେ ପଡ଼ିବ। ଆଉ
ଆଚ୍ଛା ଭାଉଜ, ମସଲା ପକେଇଦେଲେ ଆମେ, ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକେଇଦେଲେ, ଏବେ କଣ ପକେଇବା?
ତାପରେ ଶୁଖୁଆ ପକେଇବା।
ଶୁଖୁଆ ପକେଇବା। ଠିକ ଅଛି।
ସ୍ମରଣିକା, ଆମର ଇଏ ଜିନିଷ ହେଲା ଭିତରେ ତୁମର ଏତେ ସୁମଧୁର ସୁନ୍ଦର କଣ୍ଠରେ ଯୋଉ ଗୀତ ତୁମେ ଗାଇକି ଆମକୁ ଶୁଣିକି ମନ୍ତ୍ରମୁଗ୍ଧ କରିଦେଲ, ଆଉ ଟିକେ ଶୁଣିବା ନା କଣ କହୁଛ?
ମନ ହଜିଯାଏ ଆକାଶର ନୀଳେ, ବନର ସବୁଜେ, ତୁମ ମନ ଲାଲି ମାରେ, ମନ ହଜିଯାଏ ଆକାଶର ନୀଳେ, ବନର ସବୁଜେ, ତୁମ ମନ ଲାଲି ମାରେ, ମନ ହଜିଯାଏ।
ଏତେ ବଢିଆ କିଣି ମନ ହଜେଇବା କଥା ତୁମେ କହିଦେଲ। ଦେଖ, ତା ଭିତରେ ଶୁଖୁଆ ବି ପାଣି ଭିତରେ ଟିକେ ଟିକେ ଧୀରେ ଧୀରେ ହଜିବାକୁ ଲାଗିଲାଣି। ଭାଉଜ, ତୁମେ କହିଲ ଟମାଟୋ କାଟିବା ପାଇଁ, କାଟିବି? ଗୋଟିଏ ଟମାଟୋ କାଟିବି ନା କେତେ? ଗୋଟିଏ।
ଗୋଟେ କାଟ।
ଆଚ୍ଛା। ପ୍ରତ୍ୟେକ ଓଡ଼ିଆ ଆଉ ପ୍ରତ୍ୟେକ ମାନେ ଓଡ଼ିଶାବାସୀଙ୍କର ପ୍ରିୟ ହେଉଛି ସୋରିଷ ମସଲା। ଆଉ ଇଏ ସୋରିଷ ମସଲା ଯେତେବେଳେ ଆମେ ଯୋଉଥିରେ ପକେଇ ଦଉ, ତାର ଗୋଟେ ସ୍ୱାଦ ଅଲଗା ନା କି ଭାଉଜ?
ଅଲଗା ଆସିଯାଏ।
ତେଣିକିରି ଆପଣ ଶୁଖୁଆରେ କରନ୍ତୁ, ମାଛରେ କରନ୍ତୁ, କେବଳ ଆମେ ଯଦି ସଜନା ଛୁଇଁ ଆଳୁ ବଢି ପକେଇକି ବି କରିଦେବା ତରକାରୀ, ସେଇଥିରେ ବି ସୋରିଷ ମସଲା ପକେଇଲେ ବାସ୍ନା ହୁଏ। ଭାଉଜ, ଢାଙ୍କୁଣୀ କଢା ହେଇସାରିଲାଣି, ତା ମାନେ ସିଝିଗଲାଣି ସବୁ ପରିବା ନାଇଁ? ହଁ, ହେଲା। ଆଉ ଏବେ କାଢିବା ନା ଆଉ ଟିକେ ଅପେକ୍ଷା କରିବା?
ନାଇଁ, କାଢିଦେବା।
କାଢିଦବା। ହଁ, ତେବେ ମାଲିକ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ବଢିଆ ଗରମା ଗରମ କଣ ଅଛି ନା କୋକୋଲି ଶୁଖୁଆ ପୋଇ ଘାଣ୍ଟ। ତେବେ ଏଥିରେ ପୋଇ ସହିତ ଅନ୍ୟ ପରିବା ବି ପଡିଛି, ତ ଦେଖିବା କେମିତି ଲାଗୁଛି ପାଟିକୁ। ଯୋଉ କଡା କଡା ଭାଜିଥିଲେ ଶୁଖୁଆକୁ, ବଢିଆ ଲାଗୁଛି, କାରଣ ଏତେ ସିଝି ସାରିଲା ପରେ ବି ସେ କୁଡ଼କୁଡ଼ିଆ ଭିତରେ ଟିକେ ଲାଗୁଛି, ବଢିଆ ଲାଗୁଛି। ତା ସହିତ ପୋଇ ପତ୍ର ହେଇଯାଉ, ତା ସହିତ ଅନ୍ୟ ପରିବାର ବାସ୍ନା ବି ରହିଛି। ଆଉ ଖାସ କରିକି ଏଇ ଯୋଉ ସୋରିଷ ମସଲା ବଟା ପଡିଛି, ସେଇଟା ଆହୁରି ବଢିଆ ଲାଗୁଛି। ଭାଉଜ, ଏତେ ସୁନ୍ଦର କିଣି ତମେ କରିଛ। ସ୍ମରଣିକା ତ ଖାଇବେ ନିଶ୍ଚିତ ଭାବେ, ସ୍ମରଣିକା ଖାଆନ୍ତୁ, କିନ୍ତୁ ଆମେ ପୁରା ପ୍ରକ୍ରିୟାଟା ଜାଣିବା କି କେମିତି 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 କୋଉ କୋଉ ପ୍ରକ୍ରିୟା ଆମେ ଗୋଟେ ପରେ ଗୋଟେ କଲେ, ତା ବିଷୟରେ କୁହ।
ପ୍ରଥମେ ଆମେ ଶୁଖୁଆଟାକୁ ଧୋଇଦେବା ଭଲ ରୂପେ। ଭଲ ରୂପେ ଧୋଇକି ତାପରେ କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ପକେଇକି ଶୁଖୁଆଟାକୁ କଡ଼ା କରିକି ଟିକେ ଭାଜିବା।
ହୁଁ ହୁଁ
ଭାଜି ସାରିଲା ପରେ ତାପରେ କଡ଼େଇରେ ତେଲ ପକେଇକି ଯେଉଁ ପୋଇ ପତ୍ର, ଆଳୁ, ପୁଆ ଆଉ କଖାରୁ ଟିକେ, କାଙ୍କଣ ଟିକେ, ବାଇଗଣ, ସବୁ ପରିବା ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବା।
ହୁଁ ହୁଁ ହୁଁ
କାଟି ସାରିକି ତାପରେ ତେଲ ପକେଇକି, ଫୁଟଣ ପକେଇକି, ଶୁଖିଲା ଲଙ୍କା ଟିକେ ପକେଇକି ପରିବା ତକ ସବୁ ଭାଜିବା।
ଆଚ୍ଛା।
ପରିବା ଭାଜି ସାରିଲା ପରେ ତାପରେ ଯେଉଁ ଶୁଖୁଆ ପକେଇବା। ତାପରେ ସୋରିଷ, ରସୁଣ ଆଉ ଜିରା ଯେଉଁ ବଟା ହେଇଥିବ ତାକୁ ବି ପକେଇବା।
ହୁଁ ହୁଁ ହୁଁ
ପକେଇ ଦେଇକି ଏପଟ ସେପଟ କରିକି ତାପରେ ପାଣି ଦେଇଦେବା।
ଆଚ୍ଛା।
ସୋରିଷ ଟିକେ ଅଧିକ ଟିକେ ସିଝିବା ଦରକାର।
ହୁଁ ହୁଁ
ପାଣି ଦେଇ ସାରିଲା ପରେ ତାପରେ ଫୁଟିଗଲା ପରେ ଏ ଯେଉଁ ଟମାଟୋ, କଟା ଟମାଟୋ ଯେଉଁ ଗୁଣ୍ଡ ହେଇ କଟା ହେଇଥିବ ତାକୁ ପକେଇବା।
ଛୋଟ ଛୋଟ କରି କାମ କାଟିଦବା। ହୁଁ
ଟମାଟୋ ଶୀଘ୍ର ପକେଇଲା ମାନେ ଯେଉଁ କଟା ପରିବା ସିଝି ପାରିବନି ଖଟା ଅଂଶକୁ।
ସିଝି ପାରିବନି। ହଁ ହଁ।
ପରିବା ଟମାଟୋ ପଛରେ ପକେଇବା। ତାପରେ ଫୁଟିଗଲା ପରେ ତାପରେ ଟିକେ ଜୁକ ଜୁକ ହେଇଗଲା ପରେ ତାପରେ ଓହ୍ଲେଇଦେବା ଆଉ।
ବାহ, ମାନେ କେତେ ସୁନ୍ଦର ସହଜ ମାନେ ପ୍ରକ୍ରିୟା ଆପଣ ବୁଝେଇଲେ। କିନ୍ତୁ ତମେ ସେ ପ୍ଲେଟଟା ଧରି କଣ କରୁଛ? ଏପଟେ ଦଉନା। ଠିକ ଅଛି, ଏକା ଏକା ଖାଇବା ପାଇଁ ବସିଥିଲେ ଦେଖୁନାହାନ୍ତି, ଥରଟେ ଧରିଦବ ମାନେ ପୁରା ଏକାଳେ ମୋର, ପୁଣି କହିବେ ଘରକୁ ନେବି। ୟା ପରେ ପରେ ଆଉ ଗୋଟେ ବଢିଆ ସୁସ୍ୱାଦିଆ ଖାଇବା ଅଛି, ସେଇଟା ହଉଛି କଣ? ଦହି ପୋଟଳ। ଆଜ୍ଞା, ପୋଟଳ ଦହିର ସମ୍ମିଶ୍ରଣ କଣ ସରବତ ହବ ନା ତରକାରୀ, ସେଇଟା ଜାଣିବା ନିଶ୍ଚୟ। ହେଲେ ବର୍ତ୍ତମାନ ଏଇଟା ଟିକେ ମୁଁ ଖାଇଦିଏ ମାଲିକେ। ସରୋଜିନୀ ଭାଉଜଙ୍କ ହାତରୁ ଆମେ ଖାଇଲେ କୋକୋଲି ଶୁଖୁଆ, ବାକି ପୋଇ ଘାଣ୍ଟ। ତ ଦେଖନ୍ତୁ, ଏତେ ବଢିଆ ସ୍ୱାଦ ପରେ ପରେ ଏବେ ଆଉ ଟିକେ ଖାଇବା ପାଇଁ ଇଚ୍ଛା ହଉଛି। କଣ କରିବା ଆଜ୍ଞା, ମନ ମାନେ ନା ତ, ମନ ତ ମାନେ ନା। ସେଥିପାଇଁ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ ସୁଆଦିଆ ଆଇଟମଟେ ଜାଣିବା କଣ ହବାକୁ ଯାଉଛି, ଦହି ପୋଟଳ। ଭାଉଜ ନମସ୍କାର, ଆପଣଙ୍କ ନାଁ କଣ?
ବବିତା ସାମନ୍ତ।
ବବିତା। ଚାଲନ୍ତୁ ଆଉ କାହିଁ ଡେରି କରିବା, ଭୁରି ଭୋଜନର ଆରମ୍ଭ ହେଇଯାଉ ଦହି ପୋଟଳ। ଚାଲନ୍ତୁ। ମାନେ ସାଙ୍ଗେ ସାଙ୍ଗେ ମାଲିକ କଟା ହେଲେ, ଧୁଆ ହେଇକି ପୋଟଳ ରଖା ହେଇଥିଲା, କଟା ହେଲେ ତାପରେ ସାଙ୍ଗେ ସାଙ୍ଗେ ଆମେ କଡ଼େଇରେ ପକେଇଲେ। ବର୍ତ୍ତମାନ ଅଧା ଚିରା ପୋଟଳ ଆମେ ପକେଇଛେ। ପୋଟଳ ଚିରା ଆଖି, ସୁନ୍ଦରୀ ଆଖିକୁ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ପୋଟଳ ମଧ୍ୟ ଏମିତି ଚିରି ହେଇକି କଡ଼େଇରେ ବର୍ତ୍ତମାନ ପଡିଛି। ଠିକ ଅଛି, ବର୍ତ୍ତମାନ ଆମେ କଣ କରିବା ତାହେଲେ? ଭାଜିବା ଟିକେ ନାଇଁ?
ହଁ।
ଆଚ୍ଛା, ତେବେ ଏଇଟା ଭଜା ହେଇସାରିଲା ପରେ ଆମେ ତାପରେ କଣ କରିବା? ଟିକେ ଫୁଟଣ ଫୁଟଣ ପକେଇବା ନାଇଁ? ଆଚ୍ଛା, ଠିକ ଅଛି। ତ ଭୃସଙ୍ଗ ପତ୍ର ବି ପଡିବ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ଏସବୁ ଜିନିଷ ପଡ଼ିବ। ହେଇଗଲାଣି ତ ଭାଉଜ, ମୁଁ ଦେଖୁଛି ତମେ ଏମିତି ଟିକେ ତାକୁ ପକେଇଲା ବେଳକୁ ସେ କଣା ସାଙ୍ଗେ ସାଙ୍ଗେ ହେଇଗଲାଣି। ଆଉ ନାଇଁ, ମାନେ ମୁଁ ତରତର କରୁନି ତମକୁ, ମୁଁ ଖାଲି କହୁଛି ହେଇଗଲାଣି ଯଦି ଆମେ ତାକୁ ଓହ୍ଲେଇ ପାରିବା।
ନାଇଁ ନାଇଁ।
ଭାଉଜ, ବର୍ତ୍ତମାନ ଆମେ କଣ କରିବା?
ଦହି ଆଣିବା, ଦହିରେ ସ୍ଲାଇଟ୍ ଚିନି ଟିକେ, ଲୁଣ ସ୍ୱାଦ ଅନୁସାରେ।
ତାପରେ ଗୋଳେଇ ଦେବା ତାକୁ ଭଲସେ।
ଗୋଳେଇ ଦେବା।
ସହଜ ପ୍ରୋସେସଟି, ଆପଣଙ୍କୁ ବେଶୀ ଜମାରୁ ପରିଶ୍ରମ କରିବାକୁ ପଡ଼ିବନି। ଆମେ ଏଥିରେ ଦହି ପକେଇବା ପୋଟଳରେ। ଏବେ କଣ କରିବା?
କରେଇ ବସି।
କଡ଼େଇ ବସିବା। ଆଚ୍ଛା, ଠିକ ଅଛି। ତେଲ ଟିକେ ପକେଇବା। ନିଅ ଭାଉଜ, ଏଇଟା ଆମେ ଇଏ ପାଇଁ ପକଉଛେ ନା, ଛୁଙ୍କ ପାଇଁ ପକଉଛେ?
ଫୁଟଣ ଛୁଙ୍କ ପାଇଁ।
ଆଚ୍ଛା, ଠିକ ଅଛି। ତାପରେ କଣ ପକେଇବା?
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଟିକେ ପକେଇବା, ଟିକେ ଫୁଟଣ ପକେଇଲେ।
ଫୁଟଣ,
ଆଚ୍ଛା, ତ ତାପରେ ଆଉ କିଛି ପକେଇବା ନା ଏଥିରେ?
ଭୃଷଙ୍ଗ ପତ୍ର।
ଆଚ୍ଛା, ଭୃସଙ୍ଗ, ମେନ୍ ହଉଛି ଭୃସଙ୍ଗ ପତ୍ର। ଏତେ ସୁନ୍ଦର ଛୁଙ୍କରେ ଆପଣ ଚାହିଁଲେ ଲଙ୍କା ଜିରା ଗୁଣ୍ଡ ମଧ୍ୟ ଟିକେ ପକେଇ ପାରିବେ। ମୁଁ ହାଲକା ଟିକେ କାଶ୍ମୀରୀ ମିର୍ଚ ପକେଇ ଦେଇଛି। ଆପଣ ଚାହିଁଲେ ଜିରା ଏବଂ ଲଙ୍କା ଗୁଣ୍ଡ ଭାଜିକି ତାକୁ ବଢିଆ କିଣି ଗୁଣ୍ଡ କରିକି ମଧ୍ୟ ପକେଇ ପାରିବେ, ତାର ଗୋଟେ ନିଆରା ସ୍ୱାଦ ରହିଛି। ତୁରତୁରିଆ ଭାଉଜ ଆମର ଯୋଉ ଦହି ପୋଟଳ ଦେଲେ ଆଜ୍ଞା, ଦେଖନ୍ତୁ ଆମର ସ୍ମରଣିକାକୁ ମୁଁ ଗୋଟେ ଖୁଆଇଦେଲି, ବାକି ସବୁ ହଉଛି ମୋର। କିନ୍ତୁ ଏଇଟା ହେଲା କେମିତି? ବହୁତ ହି ସହଜ। ବାସ୍ ଆପଣ କଣ କରିବେ, ପୋଟଳ ନେବେ, ପୋଟଳକୁ ଅଧା ଅଧା ଚିରି ଦେବେ, ତାପରେ ଟିକେ ଭଲସେ ତାକୁ ଛାଣିଦେବେ ଆଜ୍ଞା। ଛାଣିକି ତାପରେ ଗୋଟେ ଜାଗାରେ ରଖିଦେବେ। ତାପରେ କଣ କରିବେ, ଗୋଟେ ପାତ୍ରରେ ଦହି ନେବେ। ଯଦି ଚାହୁଁଛନ୍ତି ସେଇଥିରେ ଟିକେ ଚିନି ପକେଇ ପାରିବେ, କିମ୍ବା ଯଦି ନ ଚାହୁଁଛନ୍ତି ମିଠା ପାଇଁ ଚିନି ପକେଇବେନି, କିନ୍ତୁ ଲୁଣ ଟିକେ ନିହାତି ପକେଇବେ। ତାପରେ ଛୁଙ୍କ ପାଇଁ କଣ ପ୍ରସ୍ତୁତି କରିବାର ଅଛି, ତେଲ କିଛିଟା ପକେଇଲେ, ତେଲରେ କଣ ପକେଇବେ, ଶୁଖିଲା ଲଙ୍କା ପକେଇଲେ, ସେଥିରେ ଅଳ୍ପ ଟିକେ ଫୁଟଣ ପକେଇଲେ, ତାପରେ ଭୃସଙ୍ଗ ପତ୍ର ପକେଇଲେ। ସେଇ ଛୁଙ୍କଟିକୁ କଣ କରିବେ ନା, ଆପଣ ଗୋଟେ ଯୋଉ ପାତ୍ରରେ ପୋଟଳ ରଖିଥିବେ, ଦହି ପକେଇଦେଲେ, ତାପରେ ଛୁଙ୍କଟିକୁ ପକେଇଦେବେ। ସେଇଥିରେ ଅଳ୍ପ ଟିକେ ଯାହା ନାଲି ଲଙ୍କା ପାଉଡର ଅଛି ତାକୁ ପକେଇ ପାରିବେ, କିମ୍ବା ଲଙ୍କା ଜିରା ପାଉଡର ଯଦି ଆପଣ ବନେଇ ପାରିବେ ତାକୁ ବି ପକେଇ ପାରିବେ। ପକେଇକି ଭଲ କରି ଟିକେ ଗୋଳେଇ ଘାଣ୍ଟେଇ ଦେଇକି ମାଲିକେ ଯେମିତି ଏ ସୁନ୍ଦରିଆ ଦେଖା ହଉଛି ଦହି ପୋଟଳ, ଆଉ ପାଟି ଯେମିତି ସ୍ୱାଦ ଲାଗୁଛି, ପେଟକୁ ବି ସେମିତି ସ୍ୱାଦ ଲାଗିବ। ତେବେ ଆମେ ଓଡ଼ିଆ ଖାଇବା ଆମର ଭାରି ବଢିଆ।
ଭାରି ବଢିଆ।
ଭୁରି ଭୋଜନରେ ଏମିତି ହିଁ ଦେଶୀ ଓଡ଼ିଆ ଖାଇବା ଆପଣଙ୍କ ପାଖକୁ ନେଇକି ସବୁବେଳେ ଆସିବ। ସବୁବେଳେ ଦେଖୁଥାନ୍ତୁ କନକ ନ୍ୟୁଜ ଆଉ ଭୁରି ଭୋଜନ ଏନ୍ଜୟ କରୁଥାନ୍ତୁ।